ସମକେ ଜୁହାର। ମୁଇଁ ହଲଧର ନାଗ କହୁଛେଁ। କୋଶଲ ମାଟିର ଜୟ ଜୟ, ଭାରତ ମାର ଜୟ ଜୟ। କୋଶଲ ମାଟିର ଜୟ ଜୟ, ଭାରତ ମାର ଜୟ ଜୟ। କୋଶଲ ମୁକ୍ତ ପ୍ରୟାଗ ଦତ୍ତ, କୋଶଲ ଭାଷା ଅମର ରହେ। କୋଶଲ ମାଟିର ଜୟ ଜୟ, ଭାରତ ମାର ଜୟ ଜୟ। ବହୁତ ପ୍ରାଚୀନ କୋଶଲ ମାଟ, ଯୁଗ ଯୁଗ ଧରିକରି ଭାଷା ଥିଲା। କୋଶଲ ବଲବାର ସ୍ଲୋଗାନଟା ଯୁଗ ଯୁଗ ଧରିକରି ଥିଲା। ତ୍ରେତୟା ଯୁଗ ଥିଲା କୋଶଲ, ଯେନ୍ଟା କି ଭାନମତ ରାଜାର ଦେଶ ଥିଲା। ରାମ ମହାପ୍ରଭୁର ମାମୁଁ ଘର ଆଉ କୌଶଲ୍ୟାର ମା ଘର। ରାମ ମହାପ୍ରଭୁ ହଉଛନ୍ ଆମର ଭଞ୍ଜା। ସେଥିଲାଗି ଆମର ରାଜ୍ୟ କେବଳ ଭଞ୍ଜାକେ ଜୁହାର କରସୁ, ପାହା ଧୋଇକରି ପାନି ପିଇସୁ। କାଥିଲାଗି ନାଇଁ, ରାମ ମହାପ୍ରଭୁ ଆମର ଭଞ୍ଜା ଏ। ଭଞ୍ଜାକେ ରାମ ମହାପ୍ରଭୁ ବୋଲି ଭାବି ନେସୁ, ରାମ ମହାପ୍ରଭୁ ମାନ୍ୟତା ଦେସୁ, ଆର୍ ଭଞ୍ଜାକେ ଜୁହାର କରସୁ, ପାହା ଧୋଇକରି ପାନି ପିଇସୁ। ଭଞ୍ଜାକେ ଦାନ ଦେଲେ ମହାନ ଦାନ। ହେଥିଲାଗି ଆମର ରାଜ୍ୟ ଘି ଚାଉଳ ବି ଦେସୁ। ମୁଇଁ ସାରା ଭାରତ ବୁଲୁଛେଁ, ହେଲେ କେନ୍ସି ରାଜ୍ୟ ଏଇଟା ନି କରନ୍। ଭଞ୍ଜା ମାନକେ ଥପଡ଼ି ନେସନ୍ ବି, ହେଲେ ଆମେ ନେଇ କରୁ। ଭଞ୍ଜାକେ ଜୁହାର କରସୁ, ପାହା ଧୋଇକରି ପାନି ପିଇସୁ। କାଥିଲାଗି ରାମ ମହାପ୍ରଭୁ ଆମର ଭଞ୍ଜା ଏ। ଦ୍ୱାପର ଯୁଗେ ଥିଲା କୋଶଲ, ଯେନ୍ଟା କି ଭାନମତ ରାଜାର ଦେଶ ଥିଲା। ଦଶମ ଖଣ୍ଡ ଭାଗବତରେ ଉଲ୍ଲେଖ ହେଇଛି ଯେ କୃଷ୍ଣ ମହାପୁରୁଷଙ୍କର ଶାଶଘର ଆର୍ ସତ୍ୟଭାମାଙ୍କର ମା ଘର। ସତ୍ୟଭାମା ହଉଛନ୍ ଆମର ଝି, ଆମର ରାଜଜେମା ସତ୍ୟଭାମା। ଅଗବାର ଗୁଟେ ଟୁକେଲକେ ବିହା ହେଇଥିଲେ କୃଷ୍ଣ ମହାପ୍ରଭୁ, ଆମର ରାଜଜେମା ସତ୍ୟଭାମାକେ। ଆଉ ବାକି ଯେତିକି ବାହାକି ରଖିଥିଲେ ସବୁ ଉଧୁଲିଆ ପଇସା ମୁଡ଼ି ଲମ୍ବେଇ ଥିଲେ। ତ ଆମର ଭାଷାଟା ବହୁତ ପ୍ରାଚୀନ, ବହୁତ ପ୍ରାଚୀନ। ଆଜ ସେ ଭାଷା ତଲେ ପଡ଼ି ଯାଇଛେ। ହେଲେ ମାନ୍ୟବର କେନ୍ଦ୍ର ସରକାର ଇ ଭାଷାକେ ଦୃଷ୍ଟି ନାଇଁ ଦେବାର। ଇ ଭାଷା ମାନ୍ୟତା ପାଇବାର ଚାହି। ଭାଷା ବହୁତ ପ୍ରାଚୀନ ଆର୍ ଏତେ ଉତ୍କୃଷ୍ଟ ଭାଷା, ଏତେ ଲାଳିତ୍ୟ ଭାଷା, ଏତେ ଶବ୍ଦବହୁଳ ଭାଷା ହୁଏତ ଅନ୍ୟ ଭାଷା ନେଇ ଥିବା ବୋଲିକରି ମୁଇଁ ଭାବି ନଉଛେଁ। ଇ ଭାଷାକେ ମାନ୍ୟତା ନି ଦେବାର ତାହେଲେ ସରକାର କାଏଁଥି ଲାଗି ଆମର ଶତ୍ରୁମାନେ ପୁରୀ ରହିଛନ୍, ସିଆଡ଼େ କାଟି ଦଉଛନ୍, ଭାଷାର ମାନ୍ୟତା ନି ପାଇବାର। ତେଣୁକରି ମାନ୍ୟବର କେନ୍ଦ୍ର ସରକାରଙ୍କୁ ମୁଇଁ ନିବେଦନ କରୁଛେଁ, ବିନତି କରୁଛେଁ ଯେ ଆମର ଭାଷା ମାନ୍ୟତା ପାଉ। ମହାମାନ୍ୟ ରାଜ୍ୟ ସରକାରଙ୍କୁ ମୁଇଁ ଅନୁରୋଧ କରୁଛେଁ ଯେ ସମ୍ବଲପୁରୀ କୋଶଲି ଭାଷାକେ ଦ୍ୱିତୀୟ ଭାଷା ହିସାବେ ମାନ୍ୟତା ଦିଆଯାଉ। ସବୁ ଦଳ, ସବୁ ଗୋଷ୍ଠୀକୁ ମୁଇଁ ନିବେଦନ କରୁଛେଁ, ଯେନ୍ ସରକାର ଆସୁନ୍ ବି ସେମାନେ ଆମର ଭାଷାର ଲାଗି ଦେଖୁନ୍ ଯେ ଆମର ଭାଷା କେଡ଼େ ଉତ୍କୃଷ୍ଟ ଭାଷା ଏ, କେତେ ପ୍ରାଚୀନ ଭାଷା ଏ, କିନ୍ତୁ ମାନ୍ୟତା ନେଇ ପାଇବା। ତେଣୁକରି ମାନ୍ୟବର ରାଜ୍ୟ ସରକାରଙ୍କୁ ମୁଇଁ ନିବେଦନ କରୁଛେଁ, ଯୁଡ଼ା ହାତ କରି ବିନତି କରୁଛେଁ ଯେ ଏଇ ଭାଷାଟା କେନ୍ତା କରି ମାନ୍ୟତା ପାଇବା, ଆମର ପଶ୍ଚିମ ଓଡ଼ିଶା କୋଶଲ ରାଜ୍ୟର କେନ୍ତା କରି ଉନ୍ନତି ହେବା, ସେଥିର୍ଲାଗି ଦୃଷ୍ଟି ଦଉନ୍। ଫେର୍ ଘାଏ ସମକୁ ଜୁହାର। ମୁଇଁ ହଲଧର ନାଗ କହୁଛେଁ, ଜୁହାର।